ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ପଦ୍ୟ କଳାମାଣିକରେ ପଢ଼ିବା। ଏହି କବିତାଟିକୁ ଲେଖିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା ଏବଂ ତାପରେ ଆମେ କବିତାକୁ ପଢ଼ିବା ଏବଂ କବିତା ଆବୃତ୍ତି କରିସାରିଲା ପରେ ଏହି କବିତାର ସାରମର୍ମ ବୁଝିବା। ତାହେଲେ ଏବେ ଆମେ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ କିଛି ପଦ ଜାଣିନେବା। କବି ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାରୁ ବିଭିନ୍ନ କାବ୍ୟ ରଚନା କରିଥିଲେ। ରାଧାକୃଷ୍ଣଙ୍କର ଲୀଳାକୁ ନେଇ ଆହୁରି ଏହିପରି ବିଭିନ୍ନ କାବ୍ୟ ମଧ୍ୟ ସେ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟ ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏହା ଥିଲା କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ କିଛି ପଦ। ବର୍ତ୍ତମାନ ମୁଁ କବିତାଟି ଆବୃତ୍ତି କରିବି। ସମସ୍ତେ ମନ ଦେଇ ଶୁଣିବ ଏବଂ ମୁଁ ଯେଉଁପରି ଭାବରେ କବିତା ଆବୃତ୍ତି କରୁଛି, ତୁମେମାନେ ମଧ୍ୟ ସେହିପରି ଚେଷ୍ଟା କରିବ କବିତାଟିକୁ ଆବୃତ୍ତି କରିବା ପାଇଁ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାର ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ।
ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସୁଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ସ୍ୱରକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ଏହା ଥିଲା କଳା ମାଣିକ ଗୀତ। ବର୍ତ୍ତମାନ ଆମେ ଏହି କବିତାର ସାରମର୍ମ ବୁଝିବା। ପ୍ରଥମେ ଆମେ ଜାଣିବା ଯେ ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ କଳା ମାଣିକ ବୋଲି କାହିଁକି ସମ୍ବୋଧନ କରିଛନ୍ତି। ମାଣିକ ହେଉଛି ଏକ ମୂଲ୍ୟବାନ ରତ୍ନ ପଥର ଏବଂ ମାଣିକ ବା ମାଣିକ୍ୟ ଦେଖିବା ପାଇଁ ଖୁବ୍ ସୁନ୍ଦର। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଦେଖିବା ପାଇଁ ଖୁବ୍ ସୁନ୍ଦର ଥିଲେ ଏବଂ କୃଷ୍ଣଙ୍କର ବାଲ୍ୟ ରୂପ ଆହୁରି ସୁନ୍ଦର ଥିଲା। ମାତା ଯଶୋଦାଙ୍କ ପାଇଁ କୃଷ୍ଣ ମାଣିକ ତୁଲ୍ୟ ବା ତାଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଥିଲେ। କିନ୍ତୁ ମାଣିକର ରଙ୍ଗ ଲାଲ ଏବଂ ଏଠାରେ ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କହିଛନ୍ତି, କାରଣ କୃଷ୍ଣଙ୍କର ଦେହର ବର୍ଣ୍ଣ କଳା ବା ଶ୍ୟାମଳ ବର୍ଣ୍ଣ ଥିଲା। ତେଣୁ ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି ଏବଂ ଏହି କବିତାର ପ୍ରତ୍ୟେକ ପଦର ଶେଷରେ ମାତା ଯଶୋଦା କଳା ମାଣିକରେ ବୋଲି ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଆମର ପ୍ରଥମ ପଦଟି ଏହା। ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ ନେଇ ଚିନ୍ତିତ ଅଛନ୍ତି, କାରଣ ଶ୍ରୀକୃଷ୍ଣ ତାଙ୍କର ଗୋପାଳ ବାଳକମାନଙ୍କ ସହିତ ପ୍ରତିଦିନ ବଣକୁ ଗାଈ ଚରେଇବା ପାଇଁ ଯାଉଥିଲେ ଏବଂ ଠିକ୍ ସନ୍ଧ୍ୟା ସମୟ ପୂର୍ବରୁ ସମସ୍ତେ ଫେରି ଆସୁଥିଲେ। କିନ୍ତୁ ଦିନକର କଥା, ଯେଉଁଦିନ କି ଶ୍ରୀକୃଷ୍ଣ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହୋଇଯାଇଥାଏ ଏବଂ ସନ୍ଧ୍ୟା ଗଡ଼ି ଯାଇଥାଏ, ହେଲେ ଶ୍ରୀକୃଷ୍ଣ ନ ଫେରିବା ଦେଖି ମାତା ଯଶୋଦାଙ୍କ ଚିନ୍ତା ବଢ଼ି ଯାଇଥିଲା। ସେ ଭାବୁଥିଲେ ଯେ ଆଜି ମୋ ପୁଅ କାହିଁକି ବଣରୁ ଫେରି ନାହିଁ ଏବଂ ତାଙ୍କ ମନ ଭିତରେ ବିଭିନ୍ନ ଡର ଭୟ ଲାଗି ରହିଥିଲା ତାଙ୍କ ପୁତ୍ରକୁ ନେଇ। ତେଣୁ ଏଠାରେ ମାତା ଯଶୋଦା କହିଛନ୍ତି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠାରେ ଘେନର ଅର୍ଥ ହେଉଛି ଫେରିବା, କାନନର ଅର୍ଥ ହେଉଛି ବଣ। ହେଲା ରେ କୃଷ୍ଣ, ତୁମେ ଶୀଘ୍ର ବଣରୁ ଫେରି ଆସ। ମୁଁ ତୁମକୁ ତୁମ ପାଇଁ ମୁଁ ବହୁତ ଚିନ୍ତିତ ଅଛି। ତୁମେ ଶୀଘ୍ର ବଣରୁ ଫେରି ଆସ। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତୁମକୁ ଗେଲ କରିବା ପାଇଁ, ସବୁ ବାତ୍ସଲ୍ୟ ମମତା ତୁମ ପ୍ରତି ଅଜାଡ଼ିବା ପାଇଁ ମୁଁ ଏଠାରେ ତୁମକୁ ଶୀଘ୍ର ଦେଖିବା ପାଇଁ ଚିନ୍ତା କରି ବସିଲିଣି। ତୁମେ ଶୀଘ୍ର ବଣରୁ ଫେରି ଆସ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ନିଧନ ଶଙ୍ଖାଳି, ନିଧନର ଅର୍ଥ ହେଲା ଧନହୀନ। ଗୋଟେ ଧନହୀନ ବ୍ୟକ୍ତି ପାଇଁ ଶଙ୍ଖାଳି ବା ସମ୍ପତ୍ତି ଯେମିତି ମୂଲ୍ୟବାନ ହୋଇଥାଏ, ବା ଗୋଟିଏ ଧନହୀନ ବ୍ୟକ୍ତି କିଛି ସମ୍ପତ୍ତି ପାଇଲେ ଯେମିତି ଖୁସି ହୋଇଯାଇଥାଏ, ମାତା ଯଶୋଦାଙ୍କ ଜୀବନରେ ଶ୍ରୀକୃଷ୍ଣ ଥିଲେ ନିଧନର ଶଙ୍ଖାଳି ପରି, ବା ଧନହୀନ ବ୍ୟକ୍ତିଙ୍କୁ ସମ୍ପତ୍ତି ମିଳିଲେ ତାର ଅବସ୍ଥା ଯେଉଁପରି ହୋଇଥାଏ, ମାତା ଯଶୋଦାଙ୍କର ଜୀବନ ପ୍ରତି କୃଷ୍ଣ ଠିକ୍ ସେହିପରି ଥିଲେ ଏବଂ ତାକୁ ସେ ଦରିଦ୍ର ପସରା ବୋଲି ମଧ୍ୟ କହିଛନ୍ତି। ଗୋଟେ ଦରିଦ୍ର, ଗୋଟିଏ ଗରିବ ଲୋକର ତାର ପସରା ବା ତାର ଗଣ୍ଠିଲି ବା ଟୋକେଇ ତା ପାଇଁ ଯେମିତି ମୂଲ୍ୟବାନ, ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ମଧ୍ୟ ଠିକ୍ ସେମିତି ମୂଲ୍ୟବାନ ଥିଲେ। ତେଣୁ ଏଠାରେ ସେ ସମ୍ବୋଧନ କରିଛନ୍ତି କୃଷ୍ଣଙ୍କୁ ଯେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ତୁ, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ତୁ ମୋ ପାଇଁ ଅନ୍ଧର ଲଉଡ଼ି ସଦୃଶ ବାବୁ। ବାବୁ ବୋଲି ମଧ୍ୟ ଏଠାରେ କୃଷ୍ଣଙ୍କୁ ମାତା ଯଶୋଦା ସମ୍ବୋଧନ କରିଛନ୍ତି ଯେ ଗୋଟେ ଅନ୍ଧ ବ୍ୟକ୍ତି ପାଇଁ ଯେମିତି ତା ବାଡ଼ିଟି ତା ପାଇଁ ସର୍ବସ୍ୱ। ଅନ୍ଧଟିଏ ବାଡ଼ିଟିଏ ଧରିଦେଲା ମାତ୍ରକେ ତାକୁ ଯେମିତି ତାର ଅନ୍ଧ ଆଖି, ତାର କିଛି ଦେଖା ନ ଯାଉଥିବା ଆଖିରେ ମଧ୍ୟ ସେ ବାଟ କାଢି ଯାଇଥାଏ ବାଡ଼ିଟିର ସାହାଯ୍ୟରେ, ଠିକ୍ ସେହିପରି ମାତା ଯଶୋଦାଙ୍କ ଜୀବନରେ ଶ୍ରୀକୃଷ୍ଣ ମଧ୍ୟ ଅନ୍ଧର ଲଉଡ଼ି ସଦୃଶ ଥିଲେ ଏବଂ ତାଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ମାତା ଯଶୋଦାଙ୍କର ହୃଦୟର ରତ୍ନହାର ପରି ମୂଲ୍ୟବାନ ଥିଲେ ଶ୍ରୀକୃଷ୍ଣ। ତେଣୁ ଏଠାରେ ସେ ସମ୍ବୋଧନ କରିଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। କହିଛନ୍ତି, ମୋର ତୁ ଜୀବନ। ଆରେ ବାବୁ କୃଷ୍ଣ, ତୁ ହେଉଛୁ ମୋର ଜୀବନ, ତୁ ମୋର ଆଖିର ପ୍ରତିମା, ମୋର ନୟନ ପ୍ରତିମା। ତୋତେ କି ପାଶୋରି ହେବ ମୋର ସୁଖ ସୀମା? ତୋତେ ମୁଁ ପାଇ ମୋ ଜୀବନର ସବୁଠାରୁ ବେଶୀ ସୁଖ ପ୍ରାପ୍ତ କରିପାରିଛି। ଆଉ ମୁଁ କ'ଣ ତୋତେ ଭୁଲି ପାରିବି? ମୁଁ କ'ଣ ତୋତେ ପାଶୋରି ପାରିବି? ତୁ ଯେଉଁ ସବୁ ତୋର କାର୍ଯ୍ୟକଳାପ ଗୁଡ଼ିକ ମୋର ଆଖି ଆଗରେ ଗୋଟି ଗୋଟି କରି ନାଚୁଛି, ମୁଁ ତୋତେ କେମିତି ପାଶୋରି ପାରିବି? ତୁ ଏତେ ଡେରି କାହିଁକି କରୁଛୁ? କାହିଁକି ଏପରି ବିଚଳିତ ହେଉଥିଲେ ମାତା ଯଶୋଦା? ନା, ସେ କୃଷ୍ଣଙ୍କୁ କ୍ଷଣେ ମଧ୍ୟ ନ ଦେଖିଲେ ରହିପାରୁନଥିଲେ। ସେ ତାଙ୍କୁ ବଣକୁ ପଠଉଥିଲେ ହେଲା ଗୋରୁ ଚରେଇବା ପାଇଁ ସତ, କିନ୍ତୁ କୃଷ୍ଣଙ୍କ ସହିତ ମାତା ଯଶୋଦା ଯାଉନଥିଲେ। ମାତା ଯଶୋଦାଙ୍କର ଶରୀର ତାଙ୍କର ଘରେ ଥିଲା ସତ, କିନ୍ତୁ ଯଶୋଦାଙ୍କର ପ୍ରାଣ ଯାଉଥିଲା କୃଷ୍ଣଙ୍କ ସଙ୍ଗରେ। କୃଷ୍ଣ ଯେଉଁଠି ଥିଲେ, ମାତା ଯଶୋଦାଙ୍କର ମନ, ମାତା ଯଶୋଦାଙ୍କର ପ୍ରାଣ ମଧ୍ୟ ଠିକ୍ ସେହି ଜାଗାରେ ହିଁ ଥିଲା। ସେ ତାଙ୍କ ପୁତ୍ରକୁ କ୍ଷଣେ ନ ଦେଖିଲେ ବିଚଳିତ ହୋଇପଡୁଥିଲେ ଏବଂ ଯେହେତୁ ସେଦିନ କୃଷ୍ଣଙ୍କର ଫେରିବା ଡେରି ହୋଇଯାଇଥାଏ, ସନ୍ଧ୍ୟା ସମୟ ହୋଇଯାଇଥାଏ, ତେଣୁ ମାତା ଯଶୋଦା ତାଙ୍କ ପୁତ୍ରର ସବୁ କଥାକୁ ମନେ ପକେଇ ପକେଇ ତାଙ୍କୁ ଚିନ୍ତା କରୁଛନ୍ତି ଏବଂ ସେ କେମିତି ଶୀଘ୍ର ଫେରିବେ, ସେଥିପାଇଁ ସେ ଭାଳେଣି କରୁଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଡରୁଥାଉ ଅନ୍ଧାରକୁ, ଏଠାରେ ମାତା ଯଶୋଦାଙ୍କର କହିବା ଅନୁସାରେ କୃଷ୍ଣ ଅନ୍ଧାରକୁ ବହୁତ ଭୟ କରିଥାନ୍ତି। ସେ ଯେତେବେଳେ ସନ୍ଧ୍ୟା ହେବା ପୂର୍ବରୁ ଗାଈ ଗୋଠ ଧରି ଘରକୁ ଫେରିଥାନ୍ତି ଏବଂ ଗାଈ ଗୋରୁମାନଙ୍କୁ ସେମାନଙ୍କର ଗୁହାଳକୁ ରଖିବା ପାଇଁ ଯାଇଥାନ୍ତି, ଗୁହାଳରେ ବାନ୍ଧିବା ପାଇଁ ଯାଇଥାନ୍ତି, ସେତେବେଳକୁ ଯେତେବେଳେ ଟିକେ ସନ୍ଧ୍ୟା ସମୟ ହୋଇଯାଇଥାଏ, ସେ ବହୁତ ଭୟ କରୁଥିଲେ ଏବଂ ଗାଈ ବାନ୍ଧିବା ପାଇଁ ଗଲା ସମୟରେ ମଧ୍ୟ ସେ ମାତା ଯଶୋଦାଙ୍କୁ ସାଙ୍ଗରେ ନେଇକିରି ଯାଉଥିଲେ। ଏବେ ମାତା ଯଶୋଦା ସେସବୁକୁ ମନେ ପକାଉଛନ୍ତି, ଭାଳୁଛନ୍ତି ଏବଂ କହୁଛନ୍ତି ଯେ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ଜନନୀ, ଏଠାରେ ନନ୍ଦରାଜା ହେଉଛନ୍ତି କୃଷ୍ଣଙ୍କର ଜନକ ଏବଂ ମାତା ଯଶୋଦା ହେଉଛନ୍ତି ଜନନୀ। ଜନକର ଅର୍ଥ ପିତା ବା ବାପା ଏବଂ ଜନନୀର ଅର୍ଥ ମାତା। ସେ କହୁଛନ୍ତି ଯେ ଆମ ଦୁଇ ଜଣଙ୍କ ପାଇଁ ତୁ ହେଉଛୁ ସବୁ ସୁଖ। ଆମ ସୁଖକୁ ତୁ କାହିଁକି ନେବା ପାଇଁ ଚାହୁଁଛୁ? ଆମକୁ ଦୁଃଖ ଦେବା ପାଇଁ ତୁ କାହିଁକି ଚାହୁଁଛୁ? ତୁ କାହିଁକି ଏତେ ବିଳମ୍ବ କରୁଛୁ ବଣରୁ ଆସିବାକୁ? ତୁ ତ ଜାଣିଛୁ ଯେ ଆମେ ତୋ ବିନା ବଞ୍ଚି ପାରିବୁ ନାହିଁ। ତୁ କାହିଁକି ବିଳମ୍ବ କରୁଛୁ? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ମାତା ଯଶୋଦା ଏବଂ ନନ୍ଦରାଜାଙ୍କର ବୃଦ୍ଧ ସମୟର ପୁତ୍ର ଥିଲେ ଶ୍ରୀକୃଷ୍ଣ। ନନ୍ଦରାଜା ଏବଂ ଯଶୋଦାଙ୍କ ଘରେ ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହେଉନଥିଲେ। ତେଣୁ ଏଠାରେ କୃଷ୍ଣଙ୍କୁ କୁହାଯାଇଛି ଯେ ବୃଦ୍ଧ କାଳେ, ବୁଢ଼ା ବୟସରେ, ବୁଢ଼ା ବୁଢ଼ୀ ସମୟରେ ତୁ ହେଉଛୁ ଆମର ଏକମାତ୍ର ସନ୍ତାନ। ନନ୍ଦନର ଅର୍ଥ ପୁତ୍ର ବା ସନ୍ତାନ। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ ବିନାଶନେ, ଏଠାରେ ମୁଁ କହି ରଖୁଛି ଯେ ଚନ୍ଦନ ହେଉଛି ଗୋଟିଏ ଥଣ୍ଡା ପ୍ରଦାୟକ ଜିନିଷ। ଚନ୍ଦନର ଲେପ ଦ୍ୱାରା ଶରୀରରେ ଥଣ୍ଡା ଅନୁଭବ ହୋଇଥାଏ ବା ଗ୍ରୀଷ୍ମ ଋତୁରେ ଭଗବାନଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲାଗି କରାଯାଇଥାଏ। ଠିକ୍ ସେହିପରି ମାତା ଯଶୋଦାଙ୍କ ହୃଦୟରେ ଥିବା ସମସ୍ତ ଦୁଃଖ ରୂପୀ କଷ୍ଟ, ସମସ୍ତ ଦୁଃଖ କଷ୍ଟ ରୂପୀ ତାପକୁ ବା ଗ୍ରୀଷ୍ମର ତାପ ଯେପରି ଆମକୁ କଷ୍ଟ ଦେଇଥାଏ, ଠିକ୍ ସେହିପରି ମାତା ଯଶୋଦାଙ୍କ ହୃଦୟରେ ଥିବା ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ନିବାରଣ କରିବା ପାଇଁ ଶ୍ରୀକୃଷ୍ଣ ଥିଲେ ଚନ୍ଦନ ତୁଲ୍ୟ। ସେଥିପାଇଁ ଏଠାରେ କୁହାଯାଇଛି ହୃଦୟତାପ ବିନାଶନେ। ସେହି ହୃଦୟତାପ, ସେହି ମାତା ଯଶୋଦାଙ୍କର ହୃଦୟରେ ଥିବା ସବୁ କଷ୍ଟ ଦୂର କରିବାର ଏକମାତ୍ର ସମାଧାନ ଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ ସେ ତାଙ୍କ ହୃଦୟରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଖୁବ୍ ଶୀଘ୍ର ଭୁଲି ଯାଉଥିଲେ। ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଏବେ ଯଶୋଦା ତାଙ୍କ ପୁଅର ଗୋଟି ଗୋଟି କରି କଥା ସବୁ ମନେ ପକେଇଛନ୍ତି। ଯେତିକି ବିଳମ୍ବ ହେଇଥାଏ ଶ୍ରୀକୃଷ୍ଣଙ୍କର ବଣରୁ ଫେରିବାଟା, ତାଙ୍କ ମାତା ଯଶୋଦାଙ୍କର ସେତିକି ମନେ ପଡୁଥାଏ ତାଙ୍କର ସବୁ କଥା ଗୁଡ଼ିକ। ଏଠାରେ ସେ ମନେ ପକେଇଛନ୍ତି ଯେ ତାଙ୍କ ପୁଅ କିପରି ଗୋଟିକା ଗୋଟିଏ ମିଠା ଦ୍ରବ୍ୟ, କ୍ଷୀରି ପରି ଗୋଟିଏ ଦ୍ରବ୍ୟ, ଅଧାମର ଅର୍ଥ ହେଉଛି ରାବିଡ଼ି, ସର ହେଉଛି କ୍ଷୀରର ସର। ଗୋଟିକା, ଅଧାମ, ସର ଏସବୁ କୃଷ୍ଣଙ୍କୁ କିଛି ମଧ୍ୟ ଭଲ ଲାଗୁନଥିଲା। କେବଳ ତାଙ୍କୁ ଭଲ ଲାଗୁଥିଲା ଲହୁଣୀ ବା ଲବଣୀ। ଲବଣୀ ଚୋର ବୋଲି ମଧ୍ୟ କୃଷ୍ଣଙ୍କୁ କୁହାଯାଇଥାଏ। ତାଙ୍କୁ କେବଳ ଲହୁଣୀ ହିଁ ଖାଇବା ପାଇଁ ଇଚ୍ଛା ଲାଗୁଥିଲା ଏବଂ ତାଙ୍କ ମାତାଙ୍କ ଆଗରେ ଖୁବ୍ ସୁନ୍ଦର ଭାବରେ ସେ ନାଚି ନାଚି ଲାଞ୍ଚ ମାଗୁଥିଲେ, କଣ ନା ମୋତେ ଲହୁଣୀ ଦିଅ। ଏବଂ ଲହୁଣୀ ମାତା ଯଶୋଦା ଯୋଉଠି ରଖିଥିଲେ ମଧ୍ୟ ସେ ଚୋରି କରିକି ନେଇକିରି ଖାଇ ଦେଉଥିଲେ। ତେଣୁ ତାଙ୍କୁ ଲବଣୀ ଚୋର ବୋଲି ମଧ୍ୟ କୁହାଯାଇଥାଏ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ। ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋଟିଏ ଦୁର୍ବଳ ବାଳକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି, ତୋ ଶରୀର ଏତେ ଦୁର୍ବଳରେ ପୁଅ ଯେ ମୁଁ ତୋତେ ଯେତେବେଳେ ଧରିଥାଏ, ଏମିତି ଧରିଥାଏ, ଜାବୁଡ଼ିକି ଧରିଲା ବେଳକୁ ତୁ ଗୋଳି ହେଇଯାଉ, ମାନେ ତୋ ଶରୀରଟା ଏତେ ଦୁର୍ବଳ, ମାନେ ବଳହୀନ ଶରୀର ତୋର। ଆଉ ସେଇ ତୋ ଦେହ ଏତେ ଦୁର୍ବଳ ହୋଇ ମଧ୍ୟ ମୁଁ ତୋତେ ବଣକୁ ଛାଡ଼ି ଦେଇଛି। ତୁ ତ ମୋର ଗୋଟେ ଦୁର୍ବଳ ଶରୀର ବିଶିଷ୍ଟ ମୋର ଗୋଟେ ଛୋଟ ପୁଅ, ମୁଁ କେମିତି ତୋତେ ବଣକୁ ଛାଡ଼ିଦେଲି? ମୁଁ ତୋତେ ଛାଡ଼ି ଦେଇଛି ବଣକୁ, ଅଥଚ ମୁଁ ଏତେ ନିଶ୍ଚିନ୍ତରେ କେମିତି ରହିଯାଇଛି? ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଠାରେ କହୁଛନ୍ତି ଯେ ଡାକିନୀ, ଡାକିନୀର ଅର୍ଥ ହେଉଛି ଡାହାଣୀ। ଯେ ବଣରେ ବିଭିନ୍ନ ପ୍ରକାର ଭୂତ, ପ୍ରେତ, ଡାହାଣୀ, ପିଶାଚ ଥାଆନ୍ତି। ସେଇଥିପାଇଁ ମୁଁ ତୋତେ ବଣକୁ ଯିବା ପାଇଁ ବାରଣ କରୁଥିଲି, କିନ୍ତୁ ତୁ ମୋ କଥା ନ ମାନିକିରି ତୁ ବଣକୁ ଯାଉଛୁ। ଆଜି ବଣରୁ ଫେରିବାଟା ଏତେ ବିଳମ୍ବ ହେଇଛି, ତୁ ଆସିନାହୁଁ, କାଳେ ବଣରେ ତୋ ଉପରେ କିଛି ବିପଦ ମାଡ଼ି ଆସିଛି କି? ସେହି ଭୟରେ ମାତା ଯଶୋଦା ଆହୁରି ଚିନ୍ତିତ ହୋଇପଡ଼ିଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ସେ ଆହୁରି ନିଜକୁ ନିଜେ ଏଠାରେ ମାତା ଯଶୋଦା ଡାହାଣୀ ବୋଲି କହିଛନ୍ତି। କାହିଁକି ନା ଯେତେବେଳେ ସନ୍ଧ୍ୟା ସମୟ ଟିକେ ଟିକେ ବଢି ଚାଲିଥାଏ ଏବଂ କୃଷ୍ଣ ତଥାପି ଫେରି ନଥାନ୍ତି, ମାତା ଯଶୋଦାଙ୍କର ମନରେ ଆହୁରି ଭୟ ଜାଗ୍ରତ ହୋଇଯାଉଥିଲା ଯେ ସେ କହୁଥିଲେ ଯେ ନିଶାଚର, ନିଶାଚରର ଅର୍ଥ ହେଉଛି ରାକ୍ଷସ। ବଣରେ ରାକ୍ଷସ ମାନେ ଘୁରି ବୁଲୁଥିବାର ଶବ୍ଦ ମଧ୍ୟ ମୋ କାନକୁ ଶୁଭାଗଲାଣି। ଆଉ ମୁଁ ଡାହାଣୀ, ଏଠାରେ ଡଙ୍କୁଣୀର ଅର୍ଥ ଡାହାଣୀ। ସେ ନିଜକୁ ନିଜେ ଗାଳି ଦେଉଛନ୍ତି ଯେ ମୁଁ ଡାହାଣୀ, ତୋତେ କାହିଁକି ବଣକୁ ଯିବା ପାଇଁ ଛାଡ଼ିଲି, କାହିଁକି ମୁଁ ତୋତେ ବାରଣ କଲି ନାହିଁ? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁତଳେ ବସିଥିବୁ ପରା। ଆହୁରି ମାତା ଯଶୋଦା ଭାବୁଛନ୍ତି ଯେ ଦିନ ସାରା ଏତେ ଖରାରେ, ଝାଞ୍ଜି ଖରାରେ ତୋ ଶରୀରରୁ ଝାଳ ବହି ପଡୁଥିବ। ଝାଳ ବହୁଥିବ ଅଙ୍ଗୁ, ଅଙ୍ଗୁର ଅର୍ଥ ଶରୀରରୁ, ଝାଞ୍ଜି ଖରା ପାଇକିରି ତାତିଲା ଖରା ଯୋଗୁ ତୋ ଶରୀରରୁ ଝାଳ ବୋହି ପଡୁଥିବ, ଆଉ ତୁ ଗଛ ଛାଇରେ ଆଶ୍ରୟ ନେଇଥିବୁ, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତୋ ଶରୀର ହାଲିଆ ହୋଇଯାଇଥିବ ଏବଂ ତୁ କୌଣସି ଗଛ ତଳେ ବିଶ୍ରାମ ନେଇଥିବୁ ବୋଧେ, ସେଇଥିପାଇଁ ଏବଂ ବିଶ୍ରାମ ନେଉ ନେଉ ତୁ ହୁଏତ ଶୋଇ ପଡ଼ିଥିବୁ, ଯାହାଫଳରେ କି ତୋର ଫେରିବା ବିଳମ୍ବ ହେଇଛି। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ପୁଣି ମନେ ପକେଇଛନ୍ତି ଯଶୋଦା ଯେ ଆଜି ତ ତାଙ୍କ ପୁଅ ଶ୍ରୀକୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କଠାଉ କି ଛତା ନ ନେଇକି ଯାଇଛନ୍ତି। କଠାଉ ହେଲା ଆମର କାଠର ଚପଲ। ଆଗ କାଳରେ ଆମର ଆଜିକାଲି ପରି ଚପଲ ଜୋତା ବ୍ୟବହାର କରୁନଥିଲେ। ସମସ୍ତେ କାଠରେ ତିଆରି ଚପଲ, ଯାହାକୁ କି କଠାଉ କୁହାଯାଏ, କଠାଉ ସମସ୍ତେ ବ୍ୟବହାର କରୁଥିଲେ। ଏବଂ ଛତାର ତ ବ୍ୟବହାର ଆଜିକାଲି ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ଆଉ କଠାଉର ବ୍ୟବହାର ଦେଖାଯାଉ ନାହିଁ। ତ ଏଠାରେ ମାତା ଯଶୋଦା ପୁଣି ମନେ ପକେଇଛନ୍ତି ଯେ ଆଜି ତାଙ୍କ ପୁଅ କଠାଉ କି ଛତା କିଛି ମଧ୍ୟ ନ ନେଇକି ଯାଇଛି, ଯାହାଫଳରେ କି ତାଙ୍କର ମୃଦୁ ବା କୋମଳ ପାଦରେ କଣ୍ଟା ଲାଗିଯାଇଥିବ, କଣ୍ଟା ଫୁଟି ଯାଇଥିବ ମଧ୍ୟ। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଠାରେ କହୁଛନ୍ତି ଯେ ରେ ପୁତ୍ର କୃଷ୍ଣ, ତୋର କୋମଳ ପାଦରେ କଣ୍ଟା ଫୋଡ଼ି ହୋଇଯାଇଥିବ, ମୋର ସେଇଥିପାଇଁ ବହୁତ ଚିନ୍ତା ହୋଇଛି। ତୁ କାହିଁକି ଏତେ ବିଳମ୍ବ କଲୁଣି? ଆଜି କାହିଁକି ତୁ ଘରକୁ ଫେରି ନାହୁଁ? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରେଇକିରି ବଣରୁ ଘରକୁ ଫେରିଥାନ୍ତି ଏବଂ କୃଷ୍ଣଙ୍କର ସେଇଟା ପ୍ରାୟତଃ ସବୁବେଳର କଥା ଯେ ସେ ତାଙ୍କର ବଂଶୀ ସବୁବେଳେ ବଜାଉଥିଲେ, ବଂଶୀ ବା ବେଣୁ ବଜାଉଥିଲେ। ଏବଂ ସେହି ବଂଶୀ ସ୍ୱର ବା ବେଣୁ ସ୍ୱର ଶୁଣିଲା ମାତ୍ରକେ ଯେତେବେଳେ ଫେରୁଥିଲେ ମଧ୍ୟ ସେ ବଂଶୀ ବଜେଇ ବଜେଇ ବା ବେଣୁ ବଜେଇ ବଜେଇ ଫେରୁଥିଲେ। ତ ମାତା ଯଶୋଦା କାନ ଡେରି ସେହି ସ୍ୱରକୁ ଶୁଣୁଥାନ୍ତି ଯେ କେତେବେଳେ ମୋ ପୁଅ ଫେରିବ, କେତେବେଳେ ମୋ ପୁଅର ବଂଶୀ ସ୍ୱର ଶୁଣାଯିବ। ସେଦିନ ମଧ୍ୟ ମାତା ଯଶୋଦା ତାଙ୍କ ପୁଅର ବଂଶୀ ସ୍ୱରକୁ କାନ ଡେରି ଶୁଣୁଥିଲେ। ଶ୍ରୁତିର ଅର୍ଥ ହେଉଛି ଶୁଣିବା ଏବଂ ଶ୍ରୁତିର ଅର୍ଥ ହେଉଛି କାନ। ହେଲା, ଶ୍ରୁତିର ଦୁଇଟି ଅର୍ଥ। ଶ୍ରୁତିର ଗୋଟିଏ ଅର୍ଥ ହେଲା କାନ, ଶ୍ରୁତିର ଆଉ ଗୋଟିଏ ଅର୍ଥ ହେଲା ଶୁଣିବା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଆଜି କାହିଁକି ତୋର ବେଣୁ ସ୍ୱର ଶୁଣାଯାଉ ନାହିଁ, ଆଜି କାହିଁକି ତୋର ବଂଶୀର ସ୍ୱର ଶୁଣାଯାଉ ନାହିଁ ବୋଲି ମାତା ଯଶୋଦା ଖୁବ୍ ଚିନ୍ତିତ ହୋଇପଡ଼ିଛନ୍ତି। ତ ପିଲାମାନେ, ଏହା ଥିଲା ଆମର ପ୍ରଥମ କବିତା କଳାମାଣିକରେ। ଆଶା କରୁଛି ଏହି କବିତାଟି ତୁମ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ବୁଝିପାରିଥିବ ମଧ୍ୟ। ତାହେଲେ ଆମେ ଆମର ନେକ୍ସଟ କ୍ଲାସରେ ଏହି କବିତାଟିର ପ୍ରଶ୍ନ ଉତ୍ତର ଲେଖିବା। ଆଜି ପାଇଁ ଏତିକି।